ବାଚସ୍ପତିଙ୍କ କୁକୁଡାଖଣ୍ଡି ତହସିଲଦାରଙ୍କୁ ପ୍ରଶଂସା। ଗଂଜାମ ଜିଲ୍ଲା କୁକୁଡାଖଣ୍ଡି ବ୍ଲକ ତହସିଲରେ ବହୁ ଉନ୍ନୟନମୂଳକ ଓ ଲୋକାଭିମୁଖୀ ଯୋଜନାକୁ ସଫଳ ରୂପାୟନ କରିବାରେ ନିଷ୍ଠାପରତା ଓ କର୍ତ୍ତବ୍ୟ ପରାୟଣତାର ଉଦାହରଣ ସୃଷ୍ଟି କରିପାରିଛନ୍ତି ସ୍ଥାନୀୟ ତହସିଲଦାର ଡକ୍ଟର ଇପ୍ସିତା ପ୍ରିୟଦର୍ଶନୀ ମିଶ୍ର, ଯାହାକୁ ନେଇ ବିଧାନସଭା ବାଚସ୍ପତି ଏକ ପତ୍ର ମାଧ୍ୟମରେ ପ୍ରଶଂସା କରିଛନ୍ତି। କରୋନା ସମୟରେ ଦିନରାତି ଏକ କରି ଲୋକଙ୍କୁ ସଚେତନତା ସୃଷ୍ଟି କରିବା ଠାରୁ ଆରମ୍ଭ କରି ପ୍ରତି ପଞ୍ଚାୟତରେ ଘର ଘର ବୁଲି ଲୋକଙ୍କୁ ନିଜର ହକ୍ ପ୍ରଦାନ କରି ପଟା ବଣ୍ଟନ କରିଛନ୍ତି। ଗତ କିଛି ଦିନ ତଳେ ଏକ ଭବ୍ୟ ସଭାର ଆୟୋଜନ କରି ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟଠାରେ 200 ହିତାଧିକାରୀଙ୍କୁ ବାଚସ୍ପତିଙ୍କ କରକମଳରେ ପଟା ବଣ୍ଟନ କରିବାର ଏକ ନିଆରା ଉଦାହରଣ ସୃଷ୍ଟି କରିପାରିଛନ୍ତି ଡକ୍ଟର ମିଶ୍ର, ଯାହାକୁ ନେଇ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। ଅନ୍ୟପଟେ ଜନତାଙ୍କ ସୁଖ ଦୁଃଖର ସାଥୀ ବୋଲାଉଥିବା ବାଚସ୍ପତି କୁକୁଡ଼ାଖଣ୍ଡି ମହିଳାଙ୍କୁ ଦେଇଛନ୍ତି ନବବର୍ଷର ଭେଟି। ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ଦ୍ୱାରା ନିଆଯାଇଥିବା ମିଶନ ଶକ୍ତି ଯୋଜନାରେ କୁକୁଡ଼ାଖଣ୍ଡିର ପ୍ରାୟ 2000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ କରିବା ନେଇ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ନିକଟରେ ବାଚସ୍ପତି ନିର୍ବାଚନ ମଣ୍ଡଳୀ ଗସ୍ତ ବେଳେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କିପରି ସରକାରଙ୍କର ବିଭିନ୍ନ ଯୋଜନାର ଲାଭ ଉଠାଇ ପାରିବେ ଏବଂ ଅବଳା ଦୁର୍ବଳା ହୋଇ ରହିବେ ନାହିଁ, ସେ ଦିଗରେ ଗୁରୁତ୍ୱ ବହନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଅନ୍ୟପଟେ ରାଜନୈତିକ ନେତାମାନେ ଏସବୁ ଜନହିତକର କାର୍ଯ୍ୟକୁ ସହଜରେ ହଜମ କରିପାରୁନାହାନ୍ତି। ସେମାନଙ୍କର ଦୁର୍ନୀତିର ସାମ୍ରାଜ୍ୟରେ ବାଧକ ସୃଷ୍ଟି କରୁଥିବା ନିଷ୍ଠାପର, କର୍ତ୍ତବ୍ୟପରାୟଣ ସୁଶାସକ ଅଧିକାରୀଙ୍କୁ ବଦଳି କରିବାର ସବୁ ଚାଲ ଏବେ ଫସର ଫାଟିଛି, ଆଉ ଯାହାକୁ ନେଇ ଲୁହାର ଚଣା ଚବାଉଛନ୍ତି ସ୍ଥାନୀୟ ଜନପ୍ରତିନିଧି, କୁକୁଡ଼ାଖଣ୍ଡିର ସରପଞ୍ଚ ଆଉ ବ୍ଲକ ଚେୟାରମ୍ୟାନ। ହେଲେ କ'ଣ ହବ, ଶେଷରେ ପ୍ରଶାସନିକ ନିଷ୍ପତ୍ତି ଆଗରେ ହାର ମାନିଛନ୍ତି ରାଜନେତା। ଏହି ଗିରଫ ଗୋପାଳପୁର ବିଧାୟକ ପ୍ରଦୀପଙ୍କ ଲିଙ୍କରେ ଥିବା ତଥା ଦଳୀୟ ଶୃଙ୍ଖଳାକୁ ହେୟଜ୍ଞାନ କରୁଥିବା ରାଜନେତା। Bureau report, News 10 Odia.